ଜୟ ମା କାଳୀ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଚମତ୍କାରୀ ପୁତୁଳା ମାନେ କଣ୍ଢେଇ ବଶୀକରଣ। ଫ୍ରେଣ୍ଡସ୍, କଣ୍ଢେଇ ମାଧ୍ୟମରେ ଆପଣ କିପରି ବଶୀକରଣ କରିବେ ତାହା ମୁଁ ଆଜି ଏହି ଭିଡ଼ିଓରେ କହିବି। ଏହା ବହୁତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ଚମତ୍କାରୀ ପ୍ରୟୋଗ ବା ମନ୍ତ୍ର ଅଟେ। ଏହାର ପ୍ରୟୋଗ କେବେ ବି ଖାଲି ଯାଏ ନାହିଁ। ଏହାକୁ ଯାହା ଉପରେ ପ୍ରୟୋଗ କରିବେ ସେ ଆପଣଙ୍କ ବିନା ପାଗଳ ହୋଇଯିବ ଏବଂ ଆପଣଙ୍କ ସବୁ କଥା ମାନିବ। ସେ ଝିଅ ହେଉ ଅବା ପଡ଼ିଶା ଆଣ୍ଟି ହେଉ, ଯାହା ଉପରେ ଏହା ପ୍ରୟୋଗ କରିବେ 24 ଘଣ୍ଟା ମାଧ୍ୟମରେ ସେ ହେବ ବଶୀଭୂତ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ବଶୀକରଣ କିପରି ହୁଏ ଜାଣିବା। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମୀ ହେଉ କିମ୍ବା ପ୍ରେମିକା ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ, ଯିଏ ବି ଆପଣଙ୍କ ଉପରେ ରାଗିଯାଇ ଆପଣଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି ଏବଂ ଏବେ ଏମିତି ପରିସ୍ଥିତିରେ ଆପଣ କିପରି ତାଙ୍କୁ ବଶୀଭୂତ କରିବେ, ଧ୍ୟାନର ସହ ଶୁଣନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବଶୀକରଣ ପ୍ରୟୋଗରେ ସେ ଝିଅ ହେଉ ଅବା ପଡ଼ିଶା ଭାଉଜ ହେଉ ବା କୌଣସି ପୁରୁଷ ହେଉ, ସେ ବଶୀଭୂତ ହେବାଟା ଥୟ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏହି ବଶୀକରଣ କିପରି ପ୍ରୟୋଗ କରିବେ ମୁଁ ଏବେ କହିଦେଉଛି, ଧ୍ୟାନର ସହ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ କୌଣସି ଶନିବାର ଦିନ ମାଟିରେ ଏକ ପୁତୁଳା ମାନେ କଣ୍ଢେଇ ତିଆରି କରନ୍ତୁ ଏବଂ ସେହି କଣ୍ଢେଇର ପେଟର ନାଭି ତଳକୁ ଯାହାକୁ ବଶୀକରଣ କରିବେ ତାହାର ନାମ ଲେଖିଦିଅନ୍ତୁ ଏବଂ ମୁଁ କହୁଥିବା ମନ୍ତ୍ରକୁ 108 ଥର ଶନିବାର ଠାରୁ 3 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି: ବାନ୍ଧୁ ଇନ୍ଦ୍ରକ ବାନ୍ଧୁ ତାରା, ବାନ୍ଧୁ ବିନ୍ଦ ଲୋହେ କି ଧାରା, ଉଠେ ଇନ୍ଦ୍ର ନଗଲେ ଘାव, ଖୁବସାକ ପୁରୀ ହୋ ଯାୟ, ଉପର ଲଙ୍କା କଦି ହିଆ, ଉପର ଲୌସୁତ ମେତୋ ବନ୍ଧନ ବାନ୍ଧିଓ, रुई सुसर जायो, पुतो मन बांधु मनंतर बांधु, विद्या दे सुसाथ चार, खुट जो फिर आवे, फलाना फलानी के साथ, गुरु गुरे स्वाहा। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ 108 ଥର 3 ଦିନ ପର୍ଯ୍ୟନ୍ତ ଜପ କରିବେ, ପ୍ରତ୍ୟେକ ଦିନ 108 ଥର। ଫ୍ରେଣ୍ଡସ୍, ଯାହାକୁ ବଶୀକରଣ କରିବେ ତାହାର ଛବିକୁ ମନେ ମନେ ସ୍ମରଣ କରି ଏହି ମନ୍ତ୍ରକୁ 108 ଥର 3 ଦିନ ପର୍ଯ୍ୟନ୍ତ କରିବେ। ସେହି କଣ୍ଢେଇଟିକୁ ନିଜ ବାମପଟ ଛାତିରେ ଲଗାଇ ରଖନ୍ତୁ ଏବଂ ଏମିତି 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ର ଜପ କରି ସେ ଝିଅର ଛବିକୁ ମନେ ମନେ ସ୍ମରଣ କରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏମିତି 3 ଦିନ କଲା ପରେ ଏହାର ପ୍ରୟୋଗରେ ସେ ଆପଣଙ୍କ ପ୍ରେମରେ ପାଗଳ ପ୍ରାୟ ହେବ।